ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଦେଶରେ ଓଡ଼ିଆ ଆଦିବାସୀ ରାଷ୍ଟ୍ରପତି, କିନ୍ତୁ ଆଦିବାସୀଙ୍କ ଉପରେ ପୋଲିସର ଜୁଲୁମ। କାହା ସ୍ୱାର୍ଥରେ ସିଜିମାଳି? ଓଡ଼ିଶାର ରାଜନୀତିରେ ଏବେ ଏକ ବଡ଼ ବିଡ଼ମ୍ବନା ଦେଖିବାକୁ ମିଳୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ମଧ୍ୟ ଓଡ଼ିଶାର, ଆଉ ବିଜେପି ପାଖରେ 25ରୁ ଅଧିକ ଆଦିବାସୀ ବିଧାୟକଙ୍କ ସମର୍ଥନ। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଆଦିବାସୀ ଶାସନ କାଳରେ ହିଁ ରାୟଗଡ଼ାର ସିଜିମାଳିରେ ଆଦିବାସୀଙ୍କ ରକ୍ତ ବୋହୁଛି। କର୍ପୋରେଟ୍ ଜଗତର ବଡ଼ ନାଁ ଅନିଲ ଅଗ୍ରୱାଲଙ୍କ ବେଦାନ୍ତ କମ୍ପାନୀ ପାଇଁ ରେଡ୍ କାର୍ପେଟ୍ ବିଛାଇବାକୁ ଯାଇ ପୋଲିସ ଏବେ ନିଜ ଲୋକଙ୍କ ଉପରେ ଲାଠି ଚଳାଉଛି। ସିଜିମାଳି, ଯେଉଁଠି 311 ନିୟୁତ ଟନ୍ ବକ୍ସାଇଟ୍ ଅଛି, କିନ୍ତୁ ଏହା ସହିତ ଏ ପାହାଡ଼ରେ ହଜାର ହଜାର ଆଦିବାସୀଙ୍କ ବିଶ୍ୱାସ ଓ ଜୀବିକା ଜଡ଼ିତ ହୋଇ ରହିଛି। ବାନ୍ତେଜି ଗାଁର ଲୋକମାନେ ଆଜି ଭୟରେ ଥରୁଛନ୍ତି, କାରଣ ସେମାନେ ନିଜ ମାଟିକୁ ବଞ୍ଚାଇବାକୁ ଚାହୁଁଛନ୍ତି। ମୈତ୍ରୀ ଭଳି କମ୍ପାନୀ ଏବଂ ବେଦାନ୍ତର ଲୋଭୀ ଦୃଷ୍ଟି ଏବେ ଏ ସବୁଜ ଜଙ୍ଗଲ ଉପରେ ପଡ଼ିଛି। ଏସବୁ ଦେଖିଲେ ଲାଗୁଛି, ରାଜ୍ୟ ସରକାର କାହା ପାଇଁ କାମ କରୁଛନ୍ତି? ଜନତାଙ୍କ ପାଇଁ ନା ଶିଳ୍ପପତିଙ୍କ ପାଇଁ? ପ୍ରଶାସନର କ୍ରୂରତା ବି ଦେଖନ୍ତୁ। 100ରୁ ଅଧିକ ଲୋକଙ୍କ ନାମରେ ହତ୍ୟା ଉଦ୍ୟମ ଓ ଅପହରଣ ଭଳି ମିଥ୍ୟା ମାମଲା ରୁଜୁ କରାଯାଇଛି। ଆଶ୍ଚର୍ଯ୍ୟର କଥା ଯେ ଏହି ତାଲିକାରେ ଏମିତି କିଛି ଲୋକଙ୍କ ନାମ ରହିଛି, ଯେଉଁମାନେ ବହୁ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। 22 ଜଣ ଆଦିବାସୀଙ୍କୁ ଜେଲରେ ରଖି ଉଲଟା ଝୁଲାଇ ପିଟାଯାଉଥିବା ଅଭିଯୋଗ ହେଉଛି। କେବଳ ଗୋଟିଏ ସର୍ତ୍ତରେ ମୁକ୍ତି ମିଳିବ, ଖଣି ସପକ୍ଷରେ ସ୍ୱାକ୍ଷର କଲେ। ଏହା ଗଣତନ୍ତ୍ର ନା ଆଧୁନିକ ଗୋତି ପ୍ରଥା? 2013ରେ ସୁପ୍ରିମକୋର୍ଟ ନିୟମଗିରି ମାମଲାରେ ସ୍ପଷ୍ଟ କରିଥିଲେ ଯେ ଗ୍ରାମସଭାର ଅନୁମତି ବିନା ଖଣି ଖନନ ହୋଇପାରିବ ନାହିଁ। କିନ୍ତୁ ଆଜି ସରକାର ସେହି ନିୟମକୁ ବେଖାତିର କରୁଛନ୍ତି। ଜଙ୍ଗଲ ଆଇନରେ ସଂଶୋଧନ କରି କର୍ପୋରେଟ୍ ବନ୍ଧୁମାନଙ୍କୁ ପଛ ଦ୍ୱାର ଦେଇ ପ୍ରବେଶ କରାଯାଉଛି। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କ ଭଳି ଲୋକଙ୍କୁ ଅପହରଣ କରାଯାଉଛି। ସ୍ୱର ଉତ୍ତୋଳନ କଲେ ଏଠି ଆପଣଙ୍କୁ ବିକାଶ ବିରୋଧୀ କିମ୍ବା ଆତଙ୍କବାଦୀ ଆଖ୍ୟା ଦିଆଯାଉଛି। ସିଜିମାଳିବାସୀଙ୍କ ଏ ପ୍ରତିରୋଧ ପଛରେ ଅଛି ବାପ୍ଲିମାଳିର କୁପରିଣାମ। ସେଠାରେ ଖଣି ହେଲା, କିନ୍ତୁ ଲୋକଙ୍କୁ କ'ଣ ମିଳିଲା? ନା ଚାକିରି ମିଳିଲା, ନା ଶିକ୍ଷା ମିଳିଲା। ମିଳିଲା କେବଳ ପ୍ରଦୂଷିତ ଜଳ ଏବଂ ମାରାତ୍ମକ ଚର୍ମ ରୋଗ। ତେବେ ବାପ୍ଲିମାଳିର ପରିବେଶକୁ ପୁରାପୁରି ଧ୍ୱଂସ କରିବା ପରେ ଏବେ ବେଦାନ୍ତ ନଜର ସିଜିମାଳି ଉପରେ। ତେବେ ଆଜି ଓଡ଼ିଶାବାସୀ ପଚାରୁଛନ୍ତି, ଯେଉଁ ବିଜେପି ଆଦିବାସୀଙ୍କ ନାଁରେ ଭୋଟ ନେଲା, ସେ ଆଜି ଚୁପ୍ କାହିଁକି? ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ନିଜ ଜାତିର ଲୋକଙ୍କ ଉପରେ ଏପରି ଅତ୍ୟାଚାର କିପରି ସହ୍ୟ କରାଯାଉଛି? ବିକାଶ ଜରୁରୀ, କିନ୍ତୁ ସେହି ବିକାଶର ନିଅଁ ଯଦି ଆଦିବାସୀଙ୍କ ରକ୍ତରେ ଗଢ଼ା ହୁଏ, ତେବେ ତାହାକୁ ସମାଜ କେବେ ବି ଗ୍ରହଣ କରିବ ନାହିଁ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ନ୍ୟାୟର ଆଶା କରିଛନ୍ତି ସିଜିମାଳିର ଲୋକେ। ସିଜିମାଳିର ଏହି ସଂଗ୍ରାମ କେବଳ ଏକ ପାହାଡ଼ ବଞ୍ଚାଇବା ଲଢ଼େଇ ନୁହେଁ, ବରଂ ଏହା ଆଦିବାସୀ ଅସ୍ମିତା ଓ ମୌଳିକ ଅଧିକାରର ଲଢ଼େଇ। ଏବେ ଦେଖିବାକୁ ବାକି ରହିଲା, ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ରାଜ୍ୟ ସରକାର ଏବଂ ବେଦାନ୍ତ ଗ୍ରୁପ କି ପଦକ୍ଷେପ ନେଉଛନ୍ତି।